Guys, welcome to my channel. ମୁଁ ରାଜଲକ୍ଷ୍ମୀ ଆପଣଙ୍କ ପାଇଁ ଆଜି ବନେଇବି ବୁଟ ନଡ଼ିଆ ଚଟଣି। ଏଇ ଚଟଣିଟିକୁ ଆପଣ ଇଟିଲି, ଉପମା, ଦୋସା କି ଚକୁଳି ପିଠା ସାଙ୍ଗରେ ଖାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଏଇ ଚଟଣିଟି କିପରି ବନା। ବୁଟ ଡାଲି ନଡ଼ିଆ ଚଟଣି ପାଇଁ ମୁଁ ନେଇଛି ହାଫ୍ କପ୍ ବୁଟ ଡାଲି, ଗୋଟେ କପ୍ ନଡ଼ିଆ, ଦୁଇଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, ଗୋଟେ ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଚାମଚ ଚିନି, ହାଫ୍ ଚାମଚ ଲୁଣ ଆଉ କିଛି ତେନ୍ତୁଳି ଆଉ ଗୋଟେ ଚାମଚ ସୋରିଷ ମଷ୍ଟାର୍ଡ଼ ସିଡ଼୍ସ ନେଇଛି। ଚାଲନ୍ତୁ ବନେଇବା ବୁଟ ନଡ଼ିଆ ଚଟଣି। ପ୍ରଥମେ ଆମେ ବୁଟ ଡାଲିକି ଭାଜିଦେବା। ସେଥିପାଇଁ ମୁଁ କଡ଼େଇ ବସାଇ ଦେଇଛି। କଡ଼େଇଟି ଗରମ ହେଇଯାଇଛି। ଏବେ ମୁଁ ଏଥିରେ ବୁଟ ଡାଲି ପକାଇକି ଭାଜିଦେବି। ବୁଟ ଡାଲିକୁ ଡ୍ରାଏ ରୋଷ୍ଟ କରିବି। ବୁଟ ଡାଲି ଏବେ ଭାଜି ହେଇଯାଇଛି। ଆମେ ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେଇ ତାକୁ ଗୋଟେ ଜାଗାରେ କାଢ଼ିଦେବା। ବୁଟ ଡାଲିଟି ଭଲ ଭାବେ ଭାଜି ହୋଇଯାଇଛି। ମୁଁ ଏବେ ଗୋଟେ ଗିନାରେ କାଢ଼ି ଦେଇଛି। ଆକୁ ଏବେ ମୁଁ ଥଣ୍ଡା ହେବା ପାଇଁ ରଖିଦେଇଛି। ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି ଗ୍ରାଇଣ୍ଡରର। ଏଥିରେ ମୁଁ ଏବେ ନଡ଼ିଆ, ବୁଟ ଡାଲି, କଞ୍ଚା ଲଙ୍କା, ଅଦା, ସବୁ ଚିନି ଆଉ ଲୁଣ ଆଉ ତେନ୍ତୁଳି ପକାଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି ଗ୍ରାଇଣ୍ଡରର। ଏଥିରେ ମୁଁ ଏବେ ନଡ଼ିଆ, ବୁଟ ଡାଲି, କଞ୍ଚା ଲଙ୍କା, ଅଦା, ସବୁ ଚିନି ଆଉ ଲୁଣ ଆଉ ତେନ୍ତୁଳି ପକାଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୋ ଚଟଣି ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣ ବେଶୀ ପାଲିସ୍ କରି ବାଟିବେନି, ଟିକେ ଦରଦରା ରଖିବେ। ମୁଁ ଏବେ ୟାକୁ ଗୋଟେ ବାଉଲରେ କାଢ଼ିଦେବି। ଚଟଣି ଏବେ ବାଟି ହେଇଯାଇଛି। ଆପଣଙ୍କୁ ଯଦି ଆଉ ଟିକେ ପାଣିଆ ଦରକାର, ଆପଣ ଆ ଦେହରେ ଆଉ ଟିକେ ପାଣି ଦେଇପାରନ୍ତି। ଆପଣଙ୍କୁ ଯଦି ବହଳିଆ ଦରକାର, ଆପଣ ତାହେଲେ ଅଳ୍ପ ପାଣି ଦେବେ। ଆପଣଙ୍କ ନିଜ ଅନୁସାରେ କନସିଷ୍ଟାନ୍ସି ନେବେ। ମୁଁ ଏବେ କଡ଼େଇ ଗରମ ହେବାକୁ ରଖିଦେଇଛି। ଏଥିରେ ମୁଁ ଗୋଟେ ଚାମଚ ତେଲ, ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ସୋରିଷ ପକାଇ ଦେଇଛି। ସୋରିଷ ଲଙ୍କା ଯେତେବେଳେ ଭାଜି ହେଇଯିବ, ମୁଁ ଏ ମିଶ୍ରଣଟିକୁ ଚଟଣି ଉପରେ ପକାଇ ଦେଇଛି। ମୋ ଚଟଣି ଏବେ ରେଡ଼ି ହେଇଯାଇଛି। ନଡ଼ିଆ ଚଟଣି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଇଟିଲି, ଦୋସା କି ଉପମା ସାଙ୍ଗରେ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ଏଇ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବେ। Thank you for watching my video.